ଭାରତରେ ମାଡୁଛି କରୋନା ଭାଇରସ, ଚିହ୍ନଟ ହେଲେଣି 28 ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଆକ୍ରାନ୍ତଙ୍କ ମଧ୍ୟରେ ଇଟାଲୀର 16 ପର୍ଯ୍ୟଟକ। ଆଇଟିବିପି କ୍ୟାମ୍ପରେ ଚାଲିଛି ଚିକିତ୍ସା। କରୋନା ପାଇଁ ଆକ୍ସନ ମୋଡ୍ରେ ସରକାର, ନମୁନା ପରୀକ୍ଷା ପାଇଁ ହେବ 19ଟି ଲ୍ୟାବ୍। ସେପଟେ ଏଣିକି 12ଟି ଦେଶ ନୁହେଁ, ସବୁ ଏୟାରପୋର୍ଟରେ ସମସ୍ତ ଫ୍ଲାଇଟ୍ ଓ ଯାତ୍ରୀଙ୍କ ସ୍କ୍ରିନିଂ। ନିର୍ଭୟା ଦୋଷୀଙ୍କୁ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଆବେଦନ। ଟ୍ରାଏଲ କୋର୍ଟରେ ଦିଲ୍ଲୀ ସରକାରଙ୍କ ଜେଲ୍ ବିଭାଗର ଅପିଲ, କାଲି ହେବ ଶୁଣାଣି। ସେପଟେ ଆଜି ପବନର ରାଜକ୍ଷମା ଆବେଦନ ଖାରଜ କଲେ ରାଷ୍ଟ୍ରପତି। ମଧ୍ୟପ୍ରଦେଶରେ କମଲନାଥଙ୍କ ସରକାର ପ୍ରତି ବିପଦ। 4 କଂଗ୍ରେସ ଓ 4 ସ୍ୱାଧୀନ ବିଧାୟକଙ୍କୁ ଗୁରୁଗ୍ରାମରେ ବିଜେପି ବନ୍ଧକ ରଖିଥିବା ଅଭିଯୋଗ। ସେପଟେ ଅଭିଯୋଗକୁ ବିଜେପିର ଖଣ୍ଡନ। ଦିଲ୍ଲୀ ହିଂସା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ଅଧୀର ଚୌଧୁରୀ। ସେପଟେ ସଂସଦରେ ବି ଦିଲ୍ଲୀ ହିଂସାକାଣ୍ଡ ତାତି, ବିରୋଧୀଙ୍କ ହଟ୍ଟଗୋଳ। କାଲି ଯାଏ ରାଜ୍ୟସଭା ମୁଲତବୀ। ଲୋକସଭାରେ ଗୃହକାର୍ଯ୍ୟ ବାଧାପ୍ରାପ୍ତ।